ଦଶରଥପୁର ବ୍ଲକ କମାରଡିହ ପଞ୍ଚାୟତର କେଳେଙ୍ଗା ଗାଁଟିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ 6 ଦିନ ହେବ ଘୋଷଣା କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ଲୋକମାନଙ୍କ ନିକଟରେ କୌଣସି ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଯାଇନଥିଲା। ଏପରିକି ମେଡିସିନ ଭଳି ଜରୁରୀକାଳୀନ ସେବା ପହଞ୍ଚାଇବାରେ ମଧ୍ୟ ପ୍ରଶାସନ ବିଫଳ ହୋଇଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏଥିନେଇ ପ୍ରଥମେ ଗ୍ରାମବାସୀମାନେ ଆମ ପ୍ରତିନିଧି ଜୟପ୍ରକାଶ ନାୟକଙ୍କ ସହଯୋଗ ଲୋଡ଼ିଥିଲେ। ଏହାପରେ ପ୍ରଥମେ ତଦନ୍ତ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ ଚେତିଥିବା ନେଇ ଦେଖାଦେଇଛି। ଶନିବାର ମଧ୍ୟାହ୍ନରେ ପ୍ରଶାସନ ପକ୍ଷରୁ ଗାଁ ମୁଣ୍ଡରେ ପନିପରିବା ଓ ରାସନ ସାମଗ୍ରୀ ଆଣି ଲୋକଙ୍କୁ ଯୋଗାଇ ଦେଇଥିବା ଦେଖାଦେଇଛି। ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଚିତ୍ତରଞ୍ଜନ ନାୟକ ଓ ଗ୍ରାମର ଯୁବ ସମାଜସେବୀ ଶଶିଭୂଷଣ ବିଶ୍ୱାଳଙ୍କ ଉଦ୍ୟମ ଯୋଗୁଁ ଆଜି ପ୍ରଶାସନ ଚେତିଛି ବୋଲି ଗ୍ରାମବାସୀମାନେ କହିବା ସହ ଉଭୟଙ୍କ ଚିତ୍ତରଞ୍ଜନ ନାୟକ ଓ ଶଶିଭୂଷଣ ବିଶ୍ୱାଳ ତଦନ୍ତ ନ୍ୟୁଜ୍ର ମହାପ୍ରଭାବ ବୋଲି କହିଛନ୍ତି। ଯାଜପୁରରୁ ଜୟପ୍ରକାଶଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଟମାଟର କିଲୋ କେତେ? 55। ଜହ୍ନି? ଇଆଡ଼େ।